ଜଗତସିଂହପୁର ଜିଲ୍ଲା ବାଲିକୁଦା ଠାରେ ଭୁଶୁଡିଲା ତୋରଣ। ଝିପିଝିପି ବର୍ଷା ସାଙ୍ଗକୁ ପବନରେ ତୋରଣ ଭାଙ୍ଗି ଯାଇଛି। ବାଲିକୁଦା ଜୟ ଦୁର୍ଗା ପୂଜା କମିଟିର ତୋରଣ ଭୁଶୁଡି ପଡ଼ିଛି। ଫଳରେ ବାଲିକୁଦାରୁ ମାଛଗାଁ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ପୂଜା କମିଟି ସଭ୍ୟଙ୍କ ସହିତ ଅଗ୍ନିଶମ ବାହିନୀ ରାସ୍ତା ସଫା କରୁଛନ୍ତି। ଝିପିଝିପି ବର୍ଷା ସାଙ୍ଗକୁ ପବନରେ ଭାଙ୍ଗି ଯାଇଛି ତୋରଣ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଠାରେ ଭୁଶୁଡିଲା ତୋରଣ। ତେବେ ବାଲିକୁଦା ଜୟ ଦୁର୍ଗା ପୂଜା କମିଟିର ତୋରଣ ଭୁଶୁଡି ପଡ଼ିଛି। ବାଲିକୁଦାରୁ ମାଛଗାଁ ଗାଡ଼ି ଚଳାଚଳ ଏକ ପ୍ରକାର ବନ୍ଦ ହୋଇଛି। ପୂଜା କମିଟି ସଭ୍ୟଙ୍କ ସହିତ ଅଗ୍ନିଶମ ବାହିନୀ ମଧ୍ୟ ରାସ୍ତା ସଫା କରୁଛନ୍ତି। ଜଗତସିଂହପୁରରୁ ଆସୁଛି ଖବର, ବାଲିକୁଦା ଠାରେ ଭୁଶୁଡିଲା ତୋରଣ। ଝିପଝିପ ବର୍ଷା ସାଙ୍ଗକୁ ପବନ, ଏତିକିରେ ଯୋଉ ତୋରଣ ହୋଇଥିଲା ସେଇ ତୋରଣଟି ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଛି। ଏଥିପାଇଁ ରାସ୍ତା ଚଳାଚଳ ମଧ୍ୟ ବନ୍ଦ ହୋଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବାଲିକୁଦାରୁ ମାଛଗାଁ ଯିବା ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ରାସ୍ତା ସଫା କରୁଛନ୍ତି କମିଟି, ଯୋଉ ପୂଜା କମିଟି ସଦସ୍ୟ ଅଛନ୍ତି ସେମାନେ। ଜଗତସିଂହପୁର ବାଲିକୁଦା ଠାରେ ଭୁଶୁଡି ଯାଇଛି ତୋରଣ। ଝିପଝିପ ବର୍ଷା ସାଙ୍ଗକୁ ପବନରେ ଭାଙ୍ଗି ଯାଇଛି ତୋରଣଟି। ବାଲିକୁଦା ଜୟ ଦୁର୍ଗା ପୂଜା କମିଟିର ତୋରଣ ଭୁଶୁଡି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ବାଲିକୁଦାରୁ ମାଛଗାଁ ଗାଡ଼ି ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯାଇଛି। ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ଆସନ୍ତା କାଲି ଯାଏଁ ଏଭଳି ସ୍ଥିତି ଲାଗି ରହିବ ଯାହା ପାଣିପାଗ ବିଭାଗର ଆକଳନ କରାଯାଇଛି। ଏବଂ ଏହାରି ଭିତରେ ଆପଣ ଦେଖୁଛନ୍ତି ଆଜି ବିଜୟା ଦଶମୀ ବା ଦଶହରା ଅବସରରେ ଜଗତସିଂହପୁରରୁ ଆସୁଛି ଏ ଚିତ୍ର, ଯେଉଁଠି ସାମାନ୍ୟ ବର୍ଷା ଏବଂ ପବନରେ ଭୁଶୁଡି ପଡ଼ିଛି ତୋରଣ। ଦୀପ୍ତି ମହାନ୍ତି ଜଗତସିଂହପୁର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପ୍ତି, ଆମେ ଏ ଚିତ୍ର ମଧ୍ୟ ଦେଖିପାରୁଛୁ, କେମିତି କେଉଁ ପରିସ୍ଥିତିରେ ତୋରଣଟି ଭୁଶୁଡି ପଡ଼ିଛି? ଅର୍ଥାତ୍ ସାମାନ୍ୟ ଝିପଝିପି ବର୍ଷା ବା ପବନରେ ତୋରଣଟି ଭାଙ୍ଗି ପଡ଼ିଛି ନା ଅନ୍ୟ କିଛି କାରଣ?
ହଁ ସୋନାଲି, ଆମର ଜଗତସିଂହପୁର ବାଲିକୁଦା ମାଛଗାଁ ରାସ୍ତାର ବାଲିକୁଦା ବଜାର ଉପରେ ଜୟଦୁର୍ଗା ମା ପୂଜା କମିଟି ପକ୍ଷରୁ ଯୋଉ ଲାଇଟ୍ ଟେଣ୍ଟ କରାଯାଇଥିଲା, ସେ ଗେଟ୍ କରାଯାଇଥିଲା ଏବଂ ଆମ ଲଘୁଚାପ ବର୍ଷା ସହିତ କିଛି ଝିପିଝିପି ବର୍ଷା ହଉଥିଲା, ପବନ ବି ପବନ ହଉଥିଲା। ସେ ପବନ ବର୍ଷା ଭିତରେ ହଠାତ୍ ମୁଖ୍ୟ ରାସ୍ତା ଉପରେ ଯୋଉ ହେଇଥିବା ଲାଇଟ୍ ଗେଟ୍ଟା ବି ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ସିଧା ପଡିଯାଇଥିଲା। ଯାହାଫଳରେ ପଡିଯିବା ଦ୍ୱାରା ସେଠି ଦୁଇ ଜଣ ପୁଅ ଏବଂ ଯୋଡ଼େ ଝିଅ, ତାଙ୍କ ଦେହରେ ସାମାନ୍ୟ ଟିକେ ବାଜିଥିଲା ଏବଂ ସେ ଆହତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଘରକୁ ଯାଇଥିଲେ। ଏବଂ ଯୋଉ ଟେଣ୍ଟ ଲାଇଟ୍ ଗେଟ୍ଟା ମାନେ ବାଉଁଶ ଟେଣ୍ଟ ଗେଟ୍ଟା ଭାଙ୍ଗି ପଡିଥିଲା ମୁଖ୍ୟ ରାସ୍ତା ଉପରେ ବାଲିକୁଦା ବଜାର ଉପରେ ପୁରା, ସେମାନେ ସେଇ ଜଗତସିଂହପୁର ମାଛଗାଁ ଯିବା ରାସ୍ତା ମଝିରେ ଗେଟ୍ ଭାଙ୍ଗିଥିଲା। କିଛି ସମୟ ଧରିକି ଗାଡି ଯାତାୟାତ ବାଧାପ୍ରାପ୍ତ ହେଇଥିଲା। ଏବଂ ଖବର ପାଇକିରି ବାଲିକୁଦାର ଯୋଉ ଅଗ୍ନିଶମ ବିଭାଗ ଏବଂ ସେ ପୂଜା କମିଟି ଯୋଉମାନେ ମେମ୍ବର ଅଛନ୍ତି, ସେମାନଙ୍କ ସହଯୋଗରେ ସେ ବାଉଁଶ ଗୁଡ଼ିକ ଆସ୍ତେ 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 ଉଠିଥିଲା। ପରବର୍ତ୍ତୀ ସମୟରେ ରାସ୍ତା କ୍ଲିୟର ହେଇଥିଲା। ପୋଲିସ, ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ, ସୁରକ୍ଷା ଲୋକଙ୍କୁ ଯୋଗେଇଥିଲେ ଯେ ରାସ୍ତା ଦେଖେଇଥିଲେ, ଏପଟେ ଯାଅ, ମୁଖ୍ୟ ରାସ୍ତା ବନ୍ଦ ରହିଛି। ପରବର୍ତ୍ତୀ ସମୟରେ ଏବେ ରାସ୍ତା ଧୀରେ କ୍ଲିୟର ହେଇଗଲାଣି। କିନ୍ତୁ କଥା ହଉଛି କଣ, ଏଇ ଯେ ପବନ ଆଉ ବର୍ଷାରେ ସବୁ ଗୋଟେ ବଜାର ଉପରେ ଯେ ବାଉଁଶଟା ବନ୍ଦ ହେଇଗଲା, ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡିଥିଲା। ତ ଏବେ ସବୁ କ୍ଲିୟର ହେଇଗଲାଣି, ଧୀରେ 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 ରାସ୍ତା ସଫା ହେଲାଣି ଏବଂ ଜଗତସିଂହପୁର ମାଛଗାଁ ଯିବା ପାଇଁ ରାସ୍ତା ଲୋକ ଯାତାୟାତ କରିପାରିଲେଣି।
ଦୀପ୍ତି, ପାଖାପାଖି କେତେ ସମୟ ଧରି ଏଭଳି ସ୍ଥିତି ଲାଗି ରହିଥିଲା ସେଠାରେ?
ହଁ ସୋନାଲି, ପାଖାପାଖି 45 ଘଣ୍ଟାଟେ ପାଖାପାଖି ହବ। ଯେହେତୁ ଲାଇଟ୍ ଗେଟ୍ ଟିକେ ବଡ ଆକାର ହେଇଥିଲା, ଦୀର୍ଘ ପ୍ରସିଦ୍ଧ ସେ ହଉଛି ବାଲିକୁଦା ବଜାର ଉପରେ ପ୍ରସିଦ୍ଧ ଦୁର୍ଗା ରହିଛି, ତାଙ୍କର ଯୋଉ ପୂଜା କମିଟି ସେ ବଡ ଆକାରରେ କରିଥିଲେ, ଲାଇଟ୍ ଗେଟ୍ କରିଥିଲେ। ସେଠି ଲାଇଟ୍ ଗେଟ୍ ଗୋଟେ ହିଁ ହୁଏ ଯୋଉଠି ଭଲ ଆକାର ହୁଏ, ବଡ ଆକାର ହୁଏ, ଯୋଉଠି ଯୋଉ ଜାଗାରେ ସେଟା ଭାଙ୍ଗି ପଡିଥିଲା, ସେଟା ଉଠିବା ଟିକେ ବହୁତ ସମୟ ଲାଗିଥିଲା। କାହିଁକି ଅଧିକ ଅଧିକ ବାଉଁଶ ବନ୍ଧା ମଧ୍ୟ ହେଇଥିଲା, ସବୁ ଜାଗା ରାସ୍ତା ପଡିଗଲା, ଖୋଲିବା ପାଇଁ ଟିକେ କଷ୍ଟକର ହେଇପଡିଥିଲା ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକମାନଙ୍କୁ ଦୀର୍ଘ ସମୟ ଟିକେ ଲାଗିଥିଲା। ଆଉ ଧୀରେ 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 ଏବେ ରାସ୍ତା କ୍ଲିୟର ହେଲା, ଯାହା ସୂଚନା ପାଇଥିଲେ ଆମେ ପୋଲିସ ଠାରୁ ଏବଂ ସ୍ଥାନୀୟ କମିଟି ଠାରୁ। ସୋନାଲି।
ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ।